ରେଡ଼ିଓ ଶ୍ରୀକ୍ଷେତ୍ର।
ନମସ୍କାର ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ପ୍ରସଙ୍ଗକୁ ନେଇ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛୁ। ତାର ନାଁ ହେଉଛି ଜଗନ୍ନାଥଙ୍କୁ ନେଇ ସବୁ ନାଟ। ପୂର୍ବ ଅଧ୍ୟାୟରେ ଆମେ ଏ ସମ୍ପର୍କରେ କିଛି ଆଲୋଚନା କରିଥିଲେ, ଆଜି ସେଇଠୁ ଆଗକୁ କହିବା। ରାମଚନ୍ଦ୍ର ଦେବ କୁଜଙ୍ଗଗଡ଼ରୁ ବ୍ରହ୍ମ ଅଣେଇ ବିଧି ମୁତାବକ ଦାରୁବ୍ରହ୍ମ ଗଢ଼ାଇ ବ୍ରହ୍ମ ସେଥିରେ ସଂସ୍ଥାପନ କରାଇଥିଲେ। ତାଙ୍କର 11 ଅଙ୍କରେ ଶ୍ରାବଣ ଶୁକ୍ଳ ନବମୀ ଦିନ ଶ୍ରୀ ପୁରୁଷୋତ୍ତମଙ୍କୁ ବଡ଼ଦେଉଳ ରତ୍ନ ସିଂହାସନରେ ବିଜେ କରାଇଲେ। ଏହି ବିଜେ 17/7/1575 ତାରିଖରେ ହୋଇଥିଲା ବୋଲି ଐତିହାସିକ କେଦାରନାଥଙ୍କ ମତ। ରାମଚନ୍ଦ୍ର ଦେବଙ୍କ ଏହି ମହତ କାର୍ଯ୍ୟ ଯୋଗୁଁ ସମଗ୍ର ହିନ୍ଦୁ ସମାଜରେ ଆନନ୍ଦ ଉତ୍ସାହର ଢେଉ ଖେଳିଯାଇଥିଲା। ସମସ୍ତ ସନ୍ନ୍ୟାସୀ, ବ୍ରହ୍ମଚାରୀ ଓ ସାମନ୍ତ ବ୍ରାହ୍ମଣମାନେ ରାଜାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଓ ଅଭିନବ ଇନ୍ଦ୍ରଦ୍ୟୁମ୍ନ ଆଖ୍ୟା ଦେଇ ସମ୍ମାନିତ କରିଥିଲେ। ନୂତନ ବିଗ୍ରହ ପ୍ରତିଷ୍ଠା ଓ ମହାପ୍ରସାଦର ପୁନଃପ୍ରଚଳନ ପରେ ପ୍ରାୟ 8 ବର୍ଷ ଯାଏଁ ବନ୍ଦ ହୋଇଯାଇଥିବା ରଥଯାତ୍ରା ପୁନର୍ବାର କରାଯାଇଥିଲା। ବ୍ରହ୍ମ ଆଣିଥିବା ବିଶର ମହାନ୍ତିଙ୍କୁ ରାଜା ପୋରନାୟକ ଉପାଧି ଦେଇଥିଲେ। ଏହି ରାଜାଙ୍କ ଅମଳରେ ରାଜା ମାନସିଂଙ୍କ ପତ୍ନୀ ଗୌରୀ ରାଣୀ ମୁକ୍ତିମଣ୍ଡପ ନିର୍ମାଣ କରାଇଥିଲେ ବୋଲି ମାଦଳା ପାଞ୍ଜିରେ ଲେଖାଅଛି। ରାଜା ମାନସିଂହ 1593 ଖ୍ରୀଷ୍ଟାବ୍ଦରେ କରାଇଥିବା ବନ୍ଦୋବସ୍ତ ଦ୍ୱାରା ମୋଗଲ ବାଦଶାହଙ୍କୁ ପେଶକସ ଦେବା ସର୍ତ୍ତରେ ଉପଭୋଗ କରୁଥିବା ଜମିଦାରୀଗୁଡ଼ିକର ବିବରଣୀ ମିଳେ। ସେଥିରୁ ମଧ୍ୟରୁ ଖୁର୍ଦ୍ଧା ସମ୍ପର୍କୀୟ ବିବରଣୀରୁ ଜଣାଯାଏ ଯେ ରାଜା ରାମଚନ୍ଦ୍ର ଦେବ 3500 ସୈନ୍ୟର ମାନବସଦାର ଥିଲେ, ଅର୍ଥାତ୍ 3500 ସୈନ୍ୟ ରଖିବା ପାଇଁ ତାଙ୍କର ଅଧିକାର ଥିଲା ବା ସେ ମାନସବାଦାର ଥିଲେ। ତାଙ୍କର ପ୍ରତ୍ୟକ୍ଷ ଶାସନରେ ଖୁର୍ଦ୍ଧା ରାଜ୍ୟ ମଧ୍ୟରେ 71ଟି କିଲ୍ଲା ବା ଗଡ଼ ଥିଲା। ଏହା ବ୍ୟତୀତ ତାଙ୍କ ଅଧୀନସ୍ଥ 31ଟି ଜମିଦାରୀରେ 129ଟି କିଲ୍ଲା ବା ଗଡ଼ ଥିଲା। ଆଧୁନିକ ପୁରୀ ଜିଲ୍ଲାର କୋଠଦେଶ ବ୍ୟତୀତ ସମସ୍ତ ଅଞ୍ଚଳ, ଗଞ୍ଜାମ ଜିଲ୍ଲାର କେତେକାଂଶ, କଟକ ଜିଲ୍ଲାର ବାଙ୍କି ଓ ଆଠଗଡ଼ ସବଡିଭିଜନ ଓ ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ରାମଚନ୍ଦ୍ର ଦେବଙ୍କ ଅଧିକାରଭୁକ୍ତ ଥିଲା। ଏହାର ଆନୁମାନିକ କ୍ଷେତ୍ରଫଳ ପ୍ରାୟ 10,000 ବର୍ଗ ମାଇଲ ବା ବର୍ତ୍ତମାନ ଓଡ଼ିଶାର ଏକ ଷଷ୍ଠାଂଶ ତାଙ୍କ କବଳରେ ଥିଲା। ଗଜପତି ରାମଚନ୍ଦ୍ର ଦେବଙ୍କ ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଖୁର୍ଦ୍ଧା ରାଜା ହେଲେ ଖ୍ରୀଷ୍ଟାବ୍ଦ 1600ରେ। ସମ୍ରାଟ ଆକବରଙ୍କ ମୃତ୍ୟୁ ହୁଏ ଖ୍ରୀଷ୍ଟାବ୍ଦ 1605ରେ। ତାଙ୍କ ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଜାହାଙ୍ଗୀର ସମ୍ରାଟ ହେଲେ। ସେ ପିତାଙ୍କ ପରି ଅନ୍ୟ ଧର୍ମ ପ୍ରତି ଉଦାର ନଥିଲେ। ମାନସିଂହ ବଙ୍ଗ, ବିହାର ଓ ଓଡ଼ିଶାର ଗଭର୍ଣ୍ଣର ଭାବେ 1606 ମସିହା ଯାଏଁ ରହିଥିଲେ। ଖ୍ରୀଷ୍ଟାବ୍ଦ 1607ରେ ଓଡ଼ିଶା ଏକ ସ୍ୱତନ୍ତ୍ର ସୁବାରେ ପରିଣତ ହେଲା ଓ କଟକ ହେଲା ମୋଗଲ ସୁବାଦାରମାନଙ୍କର ରାଜଧାନୀ। ହାସିମ ଖାଁ ଓଡ଼ିଶାର ପ୍ରଥମ ସୁବାଦାର ନିଯୁକ୍ତ ହେଲେ। ପ୍ରତ୍ୟେକ ମୋଗଲ ସୁବାଦାର ମୋଗଲ ସମ୍ରାଟଙ୍କ ସନ୍ତୋଷ ବିଧାନ ଓ ଅନୁଗ୍ରହ ଲାଭ ପାଇଁ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଲେ। ହାସିମ ଖାଁଙ୍କ ଅଧୀନରେ କିଶୋଦାସ ମାରୁ ନାମକ ଜଣେ ରାଜପୁତ ଜାଗିରଦାର ଥିଲେ। ହିନ୍ଦୁ ହୋଇ ମଧ୍ୟ ନିଜର ସୁବାଦାରଙ୍କ ସନ୍ତୋଷ ପାଇଁ ରଥଯାତ୍ରା ସମୟରେ ପୁରୀ ମନ୍ଦିର ଉପରେ ଆକ୍ରମଣ କଲେ। ଗୁଣ୍ଡିଚା ଯାତ୍ରା ଯୋଗୁଁ ଦିଅଁମାନେ ଗୁଣ୍ଡିଚା ଘରେ ଥିବାରୁ ସମସ୍ତଙ୍କ ଦୃଷ୍ଟି ସେଠାରେ ନିବଦ୍ଧ ଥିଲା। କିଶୋଦାସ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଛଳନାରେ ବହୁ ଛଦ୍ମବେଶୀ ରାଜପୁତ ସୈନ୍ୟଙ୍କ ସହ ମନ୍ଦିରରେ ପ୍ରବେଶ କରି ଭଣ୍ଡାରରୁ ଅନେକ ଧନରତ୍ନ ଲୁଣ୍ଠନ କରି ନେଇଥିଲା। ଲୁଣ୍ଠନ ସହିତ ତିନୋଟି ରଥକୁ ଜାଳି ପୋଡ଼ି ଦେଇଥିଲା। ରାଜା ବାଧ୍ୟ ହୋଇ ତାହା ସହିତ ଏକ ଅପମାନଜନକ ସନ୍ଧି କରିଥିବା ଇତିହାସରୁ ଜଣାଯାଏ। ହାସିମ ଖାଁଙ୍କ ପରେ ଜଣେ ହିନ୍ଦୁ ରାଜା ତୋଡ଼ରମଲଙ୍କ ପୁତ୍ର କଲ୍ୟାଣମଲ ଓଡ଼ିଶାର ସୁବାଦାର ହେଲେ। ସିଏ ହେଲେ 1611ରୁ 1617 ଯାଏଁ। କିଶୋଦାସ ପରି କଲ୍ୟାଣମଲ ହିନ୍ଦୁ ହୋଇ ମଧ୍ୟ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ କରିବାକୁ ପଛେଇ ନଥିଲେ। ସେ ଖୋର୍ଦ୍ଧା ଆକ୍ରମଣ କରି ଲୁଣ୍ଠନ କାର୍ଯ୍ୟ କରିଥିଲେ। ତାଙ୍କ ସମ୍ପର୍କରେ ସଠିକ୍ ବିବରଣୀ ମିଳୁନାହିଁ। ତାଙ୍କର ଆକ୍ରମଣ ପୂର୍ବରୁ ସେବକମାନେ ବିଗ୍ରହମାନଙ୍କୁ ଶ୍ରୀମନ୍ଦିରରୁ ନେଇଯାଇ ଚିଲିକାର ଏକ ଦ୍ୱୀପାଞ୍ଚଳରେ ଲୁଚାଇ ରଖିଥିଲେ।
ମାଦଳା ପାଞ୍ଜିରେ ଏହି ସ୍ଥାନକୁ ଗୁରୁବାଦାଇ ବୋଲି କୁହାଯାଇଛି। କଲ୍ୟାଣକୁ ଅପସାରଣ କରାଯାଇ ମକରମ ଖାଁଙ୍କୁ ସୁବାଦାର ନିଯୁକ୍ତ କରାଗଲା 1617 ଅଗଷ୍ଟରେ। ସେ ସେହି ଖୋର୍ଦ୍ଧାଗଡ଼ ଆକ୍ରମଣ କଲେ। ରାଜା ପୁରୁଷୋତ୍ତମ ଦେବ ଗଡ଼ମାଣିତ୍ରୀରେ ଯାଇ ଆତ୍ମଗୋପନ କଲେ। ତାଙ୍କ ସାଥିରେ ସେବକ ମାନେ ଥିଲେ। ଠାକୁରଙ୍କୁ ଗୁରୁବାଦାଇଠାରୁ ନେଇ ବାଣପୁର ଅଞ୍ଚଳରେ ରଖାଯାଇଥିଲା। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି, ପରମେଶ୍ୱର ଗୁରୁବାଇଠାରୁ ଯାଇ ବାଣପୁର ସୀମା ଗବପଦର ଠାଇ ନଈ ଭିତରେ ଚାପରେ ବିଜେ କରିଥିଲେ। ମକରମ ଖାଁଙ୍କ ଅଧୀନରେ ଖୋର୍ଦ୍ଧା ଏକ ବର୍ଷ କାଳ ରହିଥିଲା। 1620ରେ ମକରମ ଖାଁଙ୍କ ପରେ ଓ ବଜଲାଇର ଖାଁଙ୍କୁ, ଯେଉଁ ମତାନ୍ତର ହୁସେନ ଅଲି ଖାଁ ତାଙ୍କୁ କୁହାଯାଉଛି, ଓଡ଼ିଶାର ସୁବାଦାର ଓ ତାଙ୍କ ପରେ ନୁରଜାହାନଙ୍କ ପୁତୁରା ଅହମ୍ମଦ ବେଗଙ୍କୁ ନିଯୁକ୍ତ କରାଗଲା। ସେ 1623ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ସମୟରେ ଯୁବରାଜ ଶାହଜାହାନ ପିତା ଜାହାଙ୍ଗୀର ଓ ମାତା ନୁରଜାହାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେ ନିଜର ସମର୍ଥକ ସୈନ୍ୟଦଳ ସହ ଗୋଲକୁଣ୍ଡା ଦେଇ ଓଡ଼ିଶାରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଜାଣିପାରି ଅହମ୍ମଦ ବେଗ ବଙ୍ଗଳାକୁ ପଳାୟନ କଲେ। ଇତିମଧ୍ୟରେ ରାଜା ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ ହୋଇସାରିଥିଲା ଏବଂ ତାଙ୍କର ଗଜପତି ନରସିଂହ ଦେବ ଖୁରୁଦାର ରାଜା ହୋଇସାରିଥିଲେ। ସେ ତାଙ୍କର ପୁତ୍ର ଥିଲେ ଗଜପତି ନରସିଂହ ଦେବ। ତାଙ୍କର ରାଜତ୍ୱ କାଳ ଥିଲା 1621ରୁ 1647 ଯାଏଁ। ନରସିଂହ ଦେବ ଶାହଜାହାନଙ୍କୁ ଭେଟି ନିଜର ଆନୁଗତ୍ୟ ପ୍ରକାଶ କରିଥିଲେ। ଶାହଜାହାନ ବିନା ଅସୁବିଧାରେ ଓଡ଼ିଶା ଦଖଲ କଲେ ଏବଂ ରାଜା ନରସିଂହ ଦେବଙ୍କୁ ଅନୁମତି ଦେଲେ ଶ୍ରୀ ଜଗନ୍ନାଥଙ୍କୁ ପୁରୀ ମନ୍ଦିରରେ ପୁନଃ ସଂସ୍ଥାପନ କରିବାକୁ। ଶାହଜାହାନ ବଙ୍ଗ ସୁବାଦାରଙ୍କୁ ପରାସ୍ତ କଲା ପରେ ସେଠାରେ ବଙ୍ଗ, ବିହାର ଓ ଓଡ଼ିଶାର ଅଧୀଶ୍ୱର ହୋଇ ରହିଲେ। ପରେ ସେ ତାଙ୍କର ଆନୁଗତ୍ୟ ପ୍ରଦର୍ଶନ କରିଥିଲେ ଓ ପିତାଙ୍କ ମୃତ୍ୟୁ ପରେ ଦିଲ୍ଲୀ ସିଂହାସନ 1627ରେ ଆରୋହଣ କରିଥିଲେ। ଶ୍ରୀମନ୍ଦିରରେ ବିଗ୍ରହମାନଙ୍କୁ ପୁନଃସ୍ଥାପନ କଲା ପରେ ନରସିଂହ ଦେବ କେତେକ ନୂତନ ଯାନିଯାତ୍ରା ଯଥା ବସନ୍ତ ଗୁଣ୍ଡିଚା ଯାତ୍ରା ଆରମ୍ଭ କରିଥିଲେ। ଶାହଜାହାନଙ୍କ ଦାକ୍ଷିଣାତ୍ୟ ପ୍ରତ୍ୟାବର୍ତ୍ତନ ସମୟ 1625ରୁ ନରସିଂହ ଦେବଙ୍କ ମୃତ୍ୟୁ 1647 ଯାଏଁ କୌଣସି ସୁବାଦାର ଖୁରୁଦା ରାଜ୍ୟ କିମ୍ବା ପୁରୀ ଜଗନ୍ନାଥ ମନ୍ଦିର ଆକ୍ରମଣ କରିନଥିଲେ। ଐତିହାସିକ କେଦାରନାଥ ଲେଖିଛନ୍ତି ଯେ ରାଜା ନରସିଂହ ଦେବଙ୍କ ରାଜତ୍ୱର ଅଧିକ ଭାଗ ଅପେକ୍ଷାକୃତ ସୁଖଶାନ୍ତିରେ କଟିଥିବାରୁ ରାଜା ଲୁଣି ଖାଇଯାଇଥିବା ଜଗନ୍ନାଥ ମନ୍ଦିର ଦେହରେ ପ୍ରଥମ କରି ପଲସ୍ତରା କରିଥିଲେ। ବାରମ୍ବାର ମୁସଲମାନ ସେନାର ଆକ୍ରମଣ ଓ ଆକ୍ରମଣ ଜନିତ ଅବହେଳା ଯୋଗୁଁ ଏହାର ବାହାର କାନ୍ଥ ଖଣ୍ଡିଆ ଖାବରା ହୋଇ ଗଛପତ୍ର ଉଠିଯାଇଥିଲା। ତେଣୁ ଏହି ଚୂନ କାମ ସେ 11/12/1636 ଠାରୁ 24/12/1637, ପ୍ରାୟ ଏକ ବର୍ଷରେ ଶେଷ ହୋଇଥିଲା। ମହମ୍ମଦ ଜମାନଙ୍କ ପରେ ମୁତାକ୍ୱାଦା ଖାଁ ଦ୍ୱିତୀୟବାର ଓଡ଼ିଶାର ସୁବାଦାର ହୋଇଥିଲେ। ରାଜାଙ୍କ 32 ଅଙ୍କରେ ମିଥୁନ 7 ଦିନ, ମାନେ 1647 ଜୁନ୍ 5 ତାରିଖରେ ସୁବାଦାରଙ୍କ ନିର୍ଦ୍ଦେଶରେ ଫତେ ଖାଁ ନରସିଂହ ଦେବଙ୍କୁ ହତ୍ୟା କରିବା ସଙ୍ଗେ ସଙ୍ଗେ ରାଜନଅରର ଧନଦ୍ରବ୍ୟ ଓ ମହାପ୍ରଭୁଙ୍କ ଭଣ୍ଡାର ଲୁଣ୍ଠନ କରିଥିବା ଜଣାଯାଏ। ଏହି ହତ୍ୟାକାଣ୍ଡ ପାଇଁ ଫତେ ଖାଁ ଅପେକ୍ଷା ରାଜାଙ୍କ ଆତ୍ମୀୟ ଅନିରୁଦ୍ଧ ରାୟ ଅଧିକ ଦାୟୀ ବୋଲି ଜଣାଯାଏ। ନରସିଂହ ଦେବ ଅପୁତ୍ରିକ ଥିବାରୁ ତାଙ୍କ ପରେ କିଏ ରାଜା ହେବ ଏ ନେଇ ତାଙ୍କର ବଡ଼ ଭାଇ ବଳଭଦ୍ର ରାୟ ଓ ପୁତୁରା ମାନେ ସାନ ଭାଇ ଗୋକୁଳ ରାୟଙ୍କ ପୁତ୍ର ଗଙ୍ଗାଧରଙ୍କ ମଧ୍ୟରେ ବିବାଦ ଲାଗିଲା। ନରସିଂହଙ୍କ ପରେ ଗଙ୍ଗାଧର ଦେବ ରାଜା ହେଲେ। ସେ ମାତ୍ର 3 ମାସ 21 ଦିନ ରାଜଗାଦିରେ ବସିଥିବା ଜଣାଯାଏ। ତାଙ୍କୁ ତାଙ୍କର ପିତୃବ୍ୟ ବଳଭଦ୍ର ରାୟ ହତ୍ୟା କରାଇ ରାଜା ହେଲେ। ବଳଭଦ୍ର ରାୟଙ୍କ ରାଜତ୍ୱ କାଳ 1647ରୁ 1657 ବୋଲି ଖୋର୍ଦ୍ଧା ଇତିହାସରେ ଦର୍ଶାଯାଇଛି। ବଳଭଦ୍ର ଦେବଙ୍କ ପରେ ତାଙ୍କର ପୁତ୍ର ମୁକୁନ୍ଦ ଦେବ ପ୍ରଥମ ଖୋର୍ଦ୍ଧା ସିଂହାସନ ଆରୋହଣ କଲେ। ଭୋଇବଂଶ ରାଜତ୍ୱର ଏ ହେଉଛି ମୁକୁନ୍ଦ ଦେବ ନାମଧାରୀ ପ୍ରଥମ ରାଜା। ଏକ ଐତିହାସିକ ବିବରଣରୁ ଜଣାଯାଏ ଯେ 1660 ଖ୍ରୀଷ୍ଟାବ୍ଦରେ ଖାନ୍ ଇ ଦୁରାନ କଟକରେ ଓଡ଼ିଶା ସୁବାଦାର ଦାୟିତ୍ୱ ନେବା ବେଳେ ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ଥିଲେ। ସେ ଓଡ଼ିଶାର ଶ୍ରେଷ୍ଠ ଜମିଦାର ଥିଲେ। ଅନ୍ୟାନ୍ୟ ସମସ୍ତ ଜମିଦାର ତାଙ୍କର ଆଦେଶ ପାଳନ କରୁଥିଲେ ଏବଂ ତାଙ୍କୁ ଦେବତା ରୂପେ ପୂଜା କରୁଥିଲେ। ତାଙ୍କର ଆଦେଶ ଲଙ୍ଘନ ମହାପାପ କାର୍ଯ୍ୟ ରୂପରେ ବିବେଚିତ ହେଉଥିଲା।
ଏହି ସୁବାଦାର କିଛି ମାସ ଅସୁସ୍ଥ ହୋଇପଡ଼ିବାରୁ ତାର ସୁଯୋଗ ନେଇ ଖୋର୍ଦ୍ଧା ରାଜ୍ୟର ଜମିଦାରମାନେ ବିଦ୍ରୋହ କରିଥିଲେ। ରାଜା ମୁକୁନ୍ଦଦେବ ମଧ୍ୟ ଏହି ବିଦ୍ରୋହରେ ସାମିଲ ହୋଇଥିଲେ। ସୁବାଦାର ଦୁରାନ ସୁସ୍ଥ ହେବା ପରେ ତାଙ୍କର ନେତୃତ୍ୱରେ ବିଦ୍ରୋହ ଦମନ କରିଥିଲେ। ଖୋର୍ଦ୍ଧାର 7ଟି ଦୁର୍ଗ ମୋଗଲ ସେନାଙ୍କ ଦ୍ୱାରା ଅଧିକୃତ ହେଲା। ସେ ଖୋର୍ଦ୍ଧା ଦୁର୍ଗ ଅଧିକାର କରି ମୁକୁନ୍ଦଦେବଙ୍କ ସାନ ଭାଇ ଭ୍ରମରବରଙ୍କୁ ସିଂହାସନରେ ବସାଇଲେ। ସେ ମାତ୍ର 1 ମାସ 12 ଦିନ ରାଜା ହୋଇଥିଲେ। ମୁକୁନ୍ଦଦେବ ପୁନର୍ବାର ସିଂହାସନ ଅଧିକାର କରି ସାନ ଭାଇ କପିଳ ଭ୍ରମରବରଙ୍କୁ ବନ୍ଦୀ କରିଥିଲେ। ସେ ଯେ ପ୍ରବଳ ଯୁଦ୍ଧ କରି ଖୋର୍ଦ୍ଧା ରାଜ୍ୟ ପୁନଃ ଅଧିକାର କରିଥିଲେ, ଏଥିରେ ସନ୍ଦେହ ନାହିଁ। ମୁକୁନ୍ଦଦେବଙ୍କ ସମୟରେ ସୁବାଦାର ସାୟସ୍ତ ଖାଁଙ୍କ ପୁଅ ନସର ଖାଁ ମୋଗଲ ସମ୍ରାଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ହିନ୍ଦୁ ମନ୍ଦିର ଭାଙ୍ଗିଥିଲେ ଓ କେତେକ ଭଗ୍ନ ମନ୍ଦିର ସ୍ଥାନରେ ମସଜିଦ୍ ତୋଳାଇଥିବା ଖୁରୁଦା ଇତିହାସରୁ ଜଣାଯାଏ। ସେ ମଧ୍ୟ ମୁକୁନ୍ଦଦେବଙ୍କ 38 ଅଙ୍କରେ ପୁରୀ ମନ୍ଦିରର କ୍ଷତି କରିବା ଅଭିପ୍ରାୟରେ ପିପିଲି ଯାଏଁ ଆସିଥିଲା। କିନ୍ତୁ ପିପିଲିଠାରେ ଚଡ଼କ ପଡ଼ିବାରୁ କଟକ ବାହୁଡ଼ିଗଲା ବୋଲି ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି। ପିପିଲିଠାରେ ଚଡ଼କ ପଡ଼ିବାରୁ ସେ ଏହାକୁ ଦୈବୀ ଚଡ଼କ ଓ ଜଗନ୍ନାଥଙ୍କ ମହିମା ମନେକରି ଭୀତତ୍ରସ୍ତ ହୋଇ ଫେରିଯାଇଥିବା ବିଶ୍ୱାସ କରାଯାଏ। ମୁକୁନ୍ଦଦେବ ପ୍ରଥମଙ୍କ ପରେ ତାଙ୍କ ପୁତ୍ର ଦିବ୍ୟସିଂହ ଦେବ ପ୍ରଥମ 22/11/1688ରେ ଖୋର୍ଦ୍ଧା ସିଂହାସନ ଆରୋହଣ କରିଥିଲେ। କୌଣସି କାରଣରୁ ତାଙ୍କର ଅଭିଷେକ ଖୋର୍ଦ୍ଧାରେ ନ ହୋଇ ରଥିପୁର ଗଡ଼ରେ ହୋଇଥିଲା। ସୁବାଦାର ନବାବ ଏକରାମ ଖାଁ ସମ୍ରାଟ ଆଉରଙ୍ଗଜେବଙ୍କ ଆଦେଶରେ 1692ରେ ଶ୍ରୀମନ୍ଦିର ଉପରେ ଆକ୍ରମଣ ଯୋଜନା କଲେ। ରାଜା ଦିବ୍ୟସିଂହଦେବ କୌଶଳକ୍ରମେ ନବାବଙ୍କ ସହିତ ସମ୍ପର୍କ ରକ୍ଷା କରି ନବାବଙ୍କ ଇଚ୍ଛା ମୁତାବକ ଜଗନ୍ନାଥ ବିଗ୍ରହଙ୍କୁ ତାଙ୍କୁ ହସ୍ତାନ୍ତର କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ। ମୋଗଲ ବିବରଣ ଅନୁସାରେ ରାଜା ଦେଉଳ ଭାଙ୍ଗିବା ଜବାବ ଦେଇ ସିଂହଦ୍ୱାରରେ ଥିବା ଏକ ରାକ୍ଷସ ମୂର୍ତ୍ତି ଓ ଗୁମୁଟ ଭାଙ୍ଗିଦେଲେ ଏବଂ ଚନ୍ଦନ କାଠରେ ତିଆରି ରତ୍ନ ଖଚିତ ନେତ୍ର ଥିବା ଏକ ଜଗନ୍ନାଥ ମୂର୍ତ୍ତିକୁ ମୋଗଲ ସେନାପତିଙ୍କୁ ଦେଲେ। ସେନାପତି ଏହାକୁ ବାଦଶାହଙ୍କ ବିଜାପୁର ମୁକାମକୁ ପଠାଇଦେଲେ। ବିଗ୍ରହଟି କୁଆଡ଼େ ଏକ ମସଜିଦର ପାହାଚ ତଳେ ପକାଯାଇଥିଲା। ମାଦଳା ପାଞ୍ଜି ଓ ଚକଡ଼ା ପୋଥିରେ ଏକରାମ ଖାଁଙ୍କ ଆଦେଶରେ ଶ୍ରୀମନ୍ଦିର ଉପରେ ଆକ୍ରମଣ ଘଟଣା ମୋଗଲ ବିବରଣୀ ଦ୍ୱାରା ସମର୍ଥିତ ହୋଇଛି। ମାଦଳା ପାଞ୍ଜିରେ ଲେଖା ଅଛି, ସିଂହଦ୍ୱାର ଗୁମୁଟ ଭଙ୍ଗାଗଲା, ଭୋଗମଣ୍ଡପରୁ ଚକ୍ର ନେଲେ, ଜଗନ୍ନାଥ ମୂର୍ତ୍ତିକୁ ମୋଗଲ ସେନାପତିଙ୍କୁ ହସ୍ତାନ୍ତର କରାଗଲା। ପ୍ରକୃତ ବିଗ୍ରହଙ୍କୁ ପ୍ରଥମେ ବିମଳା ପଛପଟ ବେଢ଼ାରେ ଲୁଚାଇ ରଖାଯାଇଥିଲା, ଯାହାଙ୍କୁ ପରେ ସ୍ଥାନାନ୍ତରିତ କରାଗଲା। ଦେଉଳ ସିଂହଦ୍ୱାର ଓ ଦକ୍ଷିଣଦ୍ୱାର ମୁଦାଗଲା। ଦକ୍ଷିଣ ଘରୁ ବିଜେ ପ୍ରତିମାମାନେ କୋକଳଗଡ଼କୁ ପଠାଗଲା। ନବାବଙ୍କ ଭାଇ ରତ୍ନସିଂହାସନ ଉପରେ ଚଢ଼ିଥିଲା। ପ୍ରକୃତରେ ନବାବଙ୍କ ଜଣେ କର୍ମଚାରୀ ମୀର ସୈୟଦ ମହମ୍ମଦ ଚଢ଼ିଥିଲା ବୋଲି କେଦାରନାଥ ମହାପାତ୍ର ଲେଖିଛନ୍ତି। ପ୍ରବଳ ପରାକ୍ରାନ୍ତ ଅତି ନିର୍ମମ ଆକ୍ରମଣକାରୀ ସମଗ୍ର ଭାରତର ଏକଛତ୍ର ଶାସକ ବାଦଶାହ ଔରଙ୍ଗଜେବଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ କରିବାକୁ ଅସମର୍ଥ ଥିବାରୁ ଦିବ୍ୟସିଂହ ଦେବ ହିନ୍ଦୁ ସମାଜର ପ୍ରଧାନ ଆରାଧ୍ୟ ଦେବତାଙ୍କ ପ୍ରତି ଏପରି ତୀବ୍ର ଅପମାନ ଅମ୍ଳାନ ବଦନରେ ସହ୍ୟ କରିବା ପାଇଁ ବାଧ୍ୟ ହୋଇଥିଲେ। ତାଙ୍କର ଏହି ସହିଷ୍ଣୁତା ଫଳରେ ଜଗନ୍ନାଥ ମନ୍ଦିର ନିଶ୍ଚିତ ଧ୍ୱଂସ ମୁଖରୁ ରକ୍ଷା ପାଇଗଲା। ଗବେଷକ ଫକୀର ଶ୍ରୀଚନ୍ଦନ ଲେଖିଛନ୍ତି ଯେ ଜଗନ୍ନାଥ ବିଦ୍ୟାଧର ମହାପାତ୍ର ମୋଗଲ ସୁବାର ସେନାପତି ହୋଇଥିଲେ। ତେଣୁ ମୋଗଲ ପ୍ରଦତ୍ତ ବକ୍ସିବାଡ଼ ଜାଗିରି ବୃତ୍ତିଭୋଗୀ ଭାବେ ଖୋର୍ଦ୍ଧାର ରାଜାଙ୍କ ଅପେକ୍ଷା କଟକର ମୋଗଲ ସୁବାଦାରଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଅଧିକ ଥିଲା। ସେହି କାରଣରୁ ଏକରାମ ଖାଁର ପୁରୀ ମନ୍ଦିର ଆକ୍ରମଣକୁ ପ୍ରତିହତ ନ କରି ଔରଙ୍ଗଜେବଙ୍କୁ ସନ୍ତୁଷ୍ଟ କରିବା ଲକ୍ଷ୍ୟରେ ଏକରାମ ଖାଁଙ୍କ ସମ୍ମୁଖରେ ମନ୍ଦିର ଗୁମୁଟର କିଛି ଅଂଶ ଭଙ୍ଗାଇ ତା ହାତରେ ଚନ୍ଦନ କାଠ ନିର୍ମିତ ନକଲି ଜଗନ୍ନାଥ ମୂର୍ତ୍ତି ଧରାଇ ଦେଇଥିଲେ। ସମ୍ଭବତଃ ତାଙ୍କ ଉଆସ ଉପରେ ଏକରାମ ଖାଁ କଦାପି ଆକ୍ରମଣ କରିବ ନାହିଁ ବୋଲି ଦିବ୍ୟସିଂହଦେବ ନିଶ୍ଚିତ ହୋଇ ତାଙ୍କରି ଉଆସରେ ଲୁଚି ରହିଲେ। ଏହି ଆକ୍ରମଣ ପରେ ଚତୁର୍ଦ୍ଧା ମୂର୍ତ୍ତି ଓ ବିଜେ ପ୍ରତିମାମାନଙ୍କୁ ମନ୍ଦିରରୁ ଅପସାରଣ କରାଯାଇଥିଲା ଓ ମନ୍ଦିର ମୁହଁ ମୁଦ କରାଯାଇଥିବା ଜଣାଯାଏ। ଦେଉଳର ସମସ୍ତ ନୀତି ବନ୍ଦ ହୋଇଯାଇଥିଲା। ଦିଅଁମାନେ କେଉଁ ସ୍ଥାନରେ ସଂରକ୍ଷିତ ହୋଇ ରହିଲେ ଓ କେତେ ବର୍ଷ ରହିଲେ ତାର ଉଲ୍ଲେଖ ମାଦଳା ପାଞ୍ଜିରେ କିମ୍ବା ଚକଡ଼ା ପୋଥିରେ ନାହିଁ।
କିନ୍ତୁ ଜଗନ୍ନାଥ ବିଦ୍ୟାଧର ମହାପାତ୍ରଙ୍କ ପୁତ୍ର ଲୋକନାଥ ମହାପାତ୍ରଙ୍କ ରଚିତ ସର୍ବାଙ୍ଗ ସୁନ୍ଦରୀ କାବ୍ୟରୁ ଜଣାଯାଏ ଯେ ଚତୁର୍ଦ୍ଧା ମୂର୍ତ୍ତିକୁ ବାଣପୁର ରାଜ୍ୟରେ ଦୁର୍ଭେଦ ବଙ୍ଗାଡ଼ଗଡ଼ ନିକଟବର୍ତ୍ତୀ ଏକ ସ୍ଥାନରେ ରଖାଯାଇ ପୂଜା କରାଯାଉଥିଲା। ପରେ ଏହି ସ୍ଥାନର ନାମ ହେଲା ନୀଳାଦ୍ରି ପ୍ରସାଦ। 15 ବର୍ଷ ପରେ ଖ୍ରୀଷ୍ଟାବ୍ଦ 1707ରେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରରେ ପୁନଃ ସଂସ୍ଥାପନ କରାଯାଇ ସମସ୍ତ ଦେବନୀତି ଓ ଯାତ୍ରା ପୁନଃ ପ୍ରଚଳନ କରାଯାଇଥିଲା। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି, 25 ଅଙ୍କ କନ୍ୟା 10 ଦିନ କୃଷ୍ଣ ଏକାଦଶୀ ଗୁରୁବାର ଏ ମହାରାଜାଙ୍କ ଆଜ୍ଞା ପ୍ରମାଣେ 18 ଗଡ଼ ଖଣ୍ଡାୟତଙ୍କୁ ଘେନାଇ ଅରାରାମ ପିତାମହ ଆସି ବଡ଼ଦେଉଳ ସିଂହାସନ ଫିଟାଇ ଦେଲା। ଏହି ଅରାରାମ ପିତାମହ କିଏ, ମାଦଳା ପାଞ୍ଜିରୁ ଜଣାଯାଏ ନାହିଁ। ଗବେଷକ ଫକୀର ଶ୍ରୀଚନ୍ଦନଙ୍କ ମତରେ ଇଏ ହେଉଛନ୍ତି ଅରିରାୟ ପିତାମ ବା ଅଭିରାୟ ପିତାମ। ସେ ଅନ୍ଧାରୀ ବା କୋକଳଗଡ଼ର ଖଣ୍ଡାୟତ। ସେ 18 ଗଡ଼ର ଖଣ୍ଡାୟତଙ୍କୁ ନେଇ ବଡ଼ଦେଉଳ ସିଂହଦ୍ୱାର ଫିଟାଇଥିବା ସମ୍ଭବପର। ମାଦଳା ପାଞ୍ଜିରେ ପ୍ରଦତ୍ତ ଉକ୍ତ ଦିନ, ବାର ଓ ତିଥି 1707 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 11 ତାରିଖ ସହିତ ମେଳ ଖାଉଛି ବୋଲି ଐତିହାସିକ କେଦାରନାଥ ଲେଖିଛନ୍ତି। 1703ରୁ 1710 ଯାଏଁ ମୁର୍ଶିଦ କୁଲିଫାଜର ଖାଁ ଓଡ଼ିଶାର ସୁବାଦାର ଥିଲେ। ତାଙ୍କର ନିରପେକ୍ଷ ଉଦାରନୀତି ଯୋଗୁଁ ଏହି କାର୍ଯ୍ୟ ସମ୍ଭବପର ହୋଇଥିଲା। ପରବର୍ତ୍ତୀ ଦୁଇ ସୁବାଦାର ଥିଲେ ଖାନ୍ ଏ ଆଲାନ ଓ ମୁର୍ଶିଦା କୁଲି ଖାଁ, ଯେ 1727 ଖ୍ରୀଷ୍ଟାବ୍ଦ ଯାଏଁ ଥିଲେ। ଏହି ସମୟରେ ଲୋକମାନେ ଶାନ୍ତିରେ ରହିଥିଲେ। ଦିବ୍ୟସିଂହ ଦେବଙ୍କ ନବମ ଅଙ୍କରେ, ଅର୍ଥାତ୍ 1694 ମସିହାରେ ପ୍ରବଳ ଝଡ଼ ତୋଫାନରେ ବଡ଼ଦେଉଳ ଉପରୁ ନୀଳଚକ୍ର ଉପୁଡ଼ି ପଡ଼ି ଭଣ୍ଡ ଗଣେଶ ମନ୍ଦିର ଆଗରେ ପଡ଼ିଥିଲା। ସବୁ ଦେଉଳରୁ ପଥରର ଚକ୍ରମାନ ଉପୁଡ଼ି ପଡ଼ିଥିଲା। ଦିବ୍ୟସିଂହ ଦେବଙ୍କ ରାଜତ୍ୱର 33 ଅଙ୍କରେ ମନ୍ଦିର ଶିଖରରେ ନୀଳଚକ୍ର ପୁନଃ ପ୍ରତିଷ୍ଠିତ ହେଲା। ଗଣନା ଅନୁସାରେ ଏହି ସ୍ମରଣୀୟ ଘଟଣା ଘଟିଥିଲା 1715 ମସିହା ଜାନୁଆରୀ ମାସ 26 ତାରିଖରେ। ପରମାନନ୍ଦ ପଟ୍ଟନାୟକଙ୍କ ପୁଅ ଧରମୁ ହରିଚନ୍ଦନ ମହାପାତ୍ର ନବନିର୍ମିତ ଅଷ୍ଟଧାତୁର ନୀଳଚକ୍ରକୁ ବଡ଼ଦେଉଳ ଉପରେ ବସାଇଥିଲେ। ଦୀର୍ଘ ପ୍ରାୟ 20 ବର୍ଷ ଧରି ନୀଳଚକ୍ର ବଡ଼ଦେଉଳ ଉପରେ ନଥିଲା। ପରବର୍ଷ ଅର୍ଥାତ୍ 1716 ମସିହାରେ ରାଜା ଦିବ୍ୟସିଂହ ଦେବ ପୁରୀଠାରେ ଦେହତ୍ୟାଗ କରିଥିଲେ।